3 ବର୍ଷର ଯୁଦ୍ଧ ଘନଘଟା ପରେ ୟୁକ୍ରେନରେ ଶାନ୍ତି ଫେରିବାର ଆଶା ଉଜ୍ଜ୍ୱଳ ହୋଇଛି। ଯୁଦ୍ଧ ବିରତି ପାଇଁ ରାଜି ହୋଇଛି ୟୁକ୍ରେନ। ଏହା କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲଡ ଟ୍ରମ୍ପ। ସାଉଦି ଆରବ ମଧ୍ୟସ୍ଥତାରେ ରିଆଦରେ ହୋଇଥିବା ବୈଠକରେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଯୁଦ୍ଧ ବିରତି ପାଇଁ ଏହି ବୈଠକରେ ରାଜି ହୋଇଛି ୟୁକ୍ରେନ। ଏହା ପରେ ପରେ ପୁଣି ଅସ୍ତ୍ରଶସ୍ତ୍ର ଯୋଗାଇ ଦେବେ ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧ ବିରତି ପାଇଁ ବର୍ତ୍ତମାନ ପୁଟିନଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି। ସେ ଆଶା କରିଛନ୍ତି ଶାନ୍ତି ପାଇଁ ପୁଟିନ ରାଜି ହେବେ। 3 ବର୍ଷ ହେଲା ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଛି ଯୁଦ୍ଧ। କିଛି ଦିନ ତଳେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ବିଫଳ ହୋଇଥିଲା। ଏପରିକି ପୁରା ବିଶ୍ୱର ମିଡିଆ ସାମ୍ନାରେ ଜେଲେନ୍ସ୍କି ଓ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଯୁଦ୍ଧ ବିରତି ଓ ଖଣିଜ ଚୁକ୍ତି ବଦଳରେ ପୁରା ସୁରକ୍ଷାର ଗ୍ୟାରେଣ୍ଟି ମାଗିଥିଲେ ଜେଲେନ୍ସ୍କି। କିନ୍ତୁ କଥାବାର୍ତ୍ତା ଆଗେଇବା ଆଗରୁ ଆମେରିକାର ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତି ଉଭୟ ଜେଲେନ୍ସ୍କିଙ୍କୁ ଅପମାନିତ କରିଥିଲେ। ବାକ୍ଯୁଦ୍ଧ ହୋଇଥିଲା। ଏପରିକି ଡିନର ନ କରି ମଧ୍ୟ ତୁରନ୍ତ ହ୍ୱାଇଟ୍ ହାଉସ୍ ଛାଡ଼ିବାକୁ ଜେଲେନ୍ସ୍କି ଓ ତାଙ୍କ ଟିମ୍କୁ କୁହାଯାଇଥିଲା। ଲାଗୁଥିଲା ଯୁଦ୍ଧ ଆହୁରି ବଢ଼ିବ, ଶାନ୍ତି ଫେରିବ ନାହିଁ। ହେଲେ ପୁରା ୟୁରୋପ ଓ ବିଭିନ୍ନ ଦେଶ ୟୁକ୍ରେନକୁ ସମର୍ଥନ କରିଥିଲେ। ପରେ ରିଆଦରେ ହୋଇଥିବା ଆଲୋଚନା ସଫଳ ହୋଇଛି।